ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯିବ। ଲଞ୍ଚ କଲେ ଶକ୍ତିଶ୍ରୀ ମୋବାଇଲ ଆପ୍, 24 ଘଣ୍ଟା କାମ କରିବ। ଛାତ୍ରୀ ଅସୁବିଧାରେ ପଡ଼ିଲେ ଗୋପନ ରଖି ପଞ୍ଜୀକୃତ କରିପାରିବେ ନା। ପୁରୀ ନିମାପଡ଼ାର ଚାଞ୍ଚଲ୍ୟ। ବଳଙ୍ଗା ବାୟାବର ଗାଁରେ ଜଣେ 15 ବର୍ଷର ଝିଅକୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ। ପୋଡ଼ିଯାଇଛି ଦେହର 70%। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ବର୍ନ ୱାର୍ଡକୁ ନିଷିଦ୍ଧାଞ୍ଚଳ ଘୋଷଣା। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେବେ କହିଲେ ମୁଖ୍ୟମନ୍ତ୍ରୀ। ମାସେ ଭିତରେ ମହିଳାଙ୍କ ବିରୋଧରେ 4 ବଡ଼ ଅପରାଧ। ନିମାପଡ଼ା ଘଟଣାରେ ପୁଣି ରାସ୍ତାକୁ ଓହ୍ଲାଇଲେ ବିଜେଡି ଓ କଂଗ୍ରେସ। ସରକାରୀ ଉଦାସୀନତା ଓ ପୃଷ୍ଠପୋଷକତା ସୁହାଉଛି କହିଲେ ନବୀନ। ସରକାର କିଛି ଶିଖୁନଥିବା କହିଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଟ୍ୱିଟ୍, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ସରିଲା ଉଚ୍ଚଶିକ୍ଷା ବିଭାଗର ତଦନ୍ତ। 32 ଜଣଙ୍କର ବୟାନ ରେକର୍ଡ, ମତାମତ ନେଲା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ ତାରିଣୀ ପେଟ୍ରୋଲ ପମ୍ପରୁ ମିଳିଲା ବଡ଼ ସୁରାକ। ମୁହଁରେ ଓଢ଼ଣୀ ବାନ୍ଧି ପେଟ୍ରୋଲ ନେଇଥିବା ଯୁବତୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ମଦ ପିଇ ସାମାନ୍ୟ ବଚସାରୁ ସ୍ତ୍ରୀକୁ ଗୁଳି କଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳର ଘଟଣା। ଗୁରୁତର ପତ୍ନୀ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ସ୍ୱାମୀ ପ୍ରହ୍ଲାଦ ମଲ୍ଲିକ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 24ରେ ଲୋ ପ୍ରେସର ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବରେ 24 ଓ 25ରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ।